ଯେତେବେଳେ ଏତେ ବଡ଼ ଗୁରୁତର ପ୍ରଶ୍ନ ସମଗ୍ର ଦେଶ ଆଗରେ, ପାର୍ଲାମେଣ୍ଟ ଆଗରେ, ଜନସାଧାରଣ ଆଗରେ, କୋଟି କୋଟି ଛାତ୍ରଛାତ୍ରୀଙ୍କର ଆଗରେ, ସେତେବେଳେ ପୁଣି ଓଡ଼ିଶାରେ ଗୋଟେ ଅପାରଗ ସରକାର ତାଙ୍କର ଖାମଖିଆଲି ନୀତି, ତାଙ୍କର କୌଣସି କଥାକୁ ଗୁରୁତ୍ୱ ନ ଦେବାର ନୀତି ଯୋଗୁରୁ ପୁଣି ଗତକାଲି ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଗୋଟେ ମେଡ଼ିକାଲ ପରୀକ୍ଷାରେ, ପିଜି ସେମିଷ୍ଟାର ପରୀକ୍ଷାରେ ଆପଣଙ୍କର କୋଶ୍ଚିନ୍, ତା ସେଥିରେ ଉତ୍ତର ଘୁରି ବୁଲିବ ଏବଂ ପିଲାମାନେ କୁ କିଏ ଆଲାଉ କଲା ତା ଭିତରକୁ ମୋବାଇଲ ଫୋନ୍ ନେଇକି ଯିବାକୁ? ମୁଁ ଆପଣଙ୍କୁ ପଚାରୁଛି, ଯେଉଁ ପିଲାମାନେ କପି କରୁଛନ୍ତି, ତାଙ୍କୁ ଯେଉଁମାନେ କପି କରିବାରେ ସାହାଯ୍ୟ କରୁଛନ୍ତି, ସେଇମାନେ ଅପରାଧୀ। କିନ୍ତୁ ମେଧାବୀ ଛାତ୍ରଛାତ୍ରୀମାନେ, ଯେଉଁମାନେ ଦିନ ରାତି ପାଠ ପଢ଼ିକି ପରିଶ୍ରମ କରୁଛନ୍ତି, ସେଇମାନଙ୍କର ମନୋବଳ ଭାଙ୍ଗି ଯାଉଛି। ସେଇମାନଙ୍କର ମନୋବଳ ଭାଙ୍ଗିଗଲେ ତାଙ୍କର ଶିକ୍ଷା, ତାଙ୍କ ଟ୍ରେନିଂ ଏସବୁ ବିପର୍ଯ୍ୟସ୍ତ ହେବ ଏବଂ ଦେଶରେ ମେଡ଼ିକାଲ ସାଇନ୍ସ ହେଉ କି ଅନ୍ୟାନ୍ୟ ଯେତେ ପ୍ରକାର ଚାକିରି ଅଛି, ସେଥିରେ ଗୁରୁତର ବିଭ୍ରାଟ ହେବ। ତାର ପରିଣାମଟା ଜନସାଧାରଣ ଭୋଗ କରିବେ। ତେଣୁକରି ଏଠି ଆଜି କୋଶ୍ଚିନ୍ ଉଠୁଛି ଯେ ସରକାରଙ୍କର ଖାମଖିଆଲି ନୀତି, ବେପରୁଆ ନୀତି ଯୋଗୁରୁ ଓଡ଼ିଶା ଆଜି ଯେଉଁ ପରିସ୍ଥିତିର ସାମ୍ନା କରୁଛି, ସେ କଥାକୁ ଆପଣଙ୍କ ଆଗରେ ଆମେ ରଖିବୁ। ବ୍ରହ୍ମପୁର ମେଡ଼ିକାଲ କଲେଜରେ ଯେତେବେଳେ ସର୍ଜରୀ ଥିଓରି ପେପର ଲିକ୍ ହେଲା, ଆଜି ସେତେବେଳେ 154 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ ଏବଂ ଓଡ଼ିଶା ହେଲ୍ଥ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଏ ଅଭିଯୋଗ ସମ୍ପର୍କରେ ଗୋଟେ ଇଣ୍ଟରନାଲ ଏନକ୍ୱାରି କରିବାକୁ ଦେଇଛନ୍ତି। ଏଇ ଗୋଟେ ଆଖି ଜଷ୍ଟ ଗୋଟେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ। ଏବଂ 2024 ଡିସେମ୍ବର 6 ତାରିଖରେ ରାଜ୍ୟ ସରକାର ବିଧାନସଭାରେ ପାରିତ କରିଥିଲେ, ଯେଉଁ ପ୍ରଶ୍ନପତ୍ର ଲିକ୍ ମାମଲାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଥିବା ସତ୍ତ୍ୱେ କିନ୍ତୁ ରାଜ୍ୟରେ ବାରମ୍ବାର ପେପର ଲିକ୍ ହେଇ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଉଛି, ବିଜେପିର 24 ମାସ ଶାସନରେ ଗତକାଲିକି ମିଶେଇକି 23 ଥର ଲିକ୍ ହେଲା। ସିଏ ଗୋଟେ ବଡ଼ କଥା କରିବାକୁ ଯାଉଛନ୍ତି ଡବଲ ଇଞ୍ଜିନ୍ ସରକାରରେ ଯେ ପ୍ରତି ମାସରେ ଅନ୍ତତଃ ଗୋଟିଏ ଗୋଟିଏ ଆଇପିଏଲ୍ ମ୍ୟାଚ୍ ଖେଳାଯାଉ। ଦେଶରେ ବର୍ଷକୁ ଥରେ ଆଇପିଏଲ୍ ମ୍ୟାଚ୍ ହେଉଛି, କିନ୍ତୁ ଏ ଇଣ୍ଡିଆନ୍ ପେପର ଲିକ୍ ମ୍ୟାଚ୍ ପ୍ରତି ମାସରେ ଖେଳାଯାଉ। ଇଏ ହେଉଛି ବର୍ତ୍ତମାନ ଓଡ଼ିଶା ଭାରତୀୟ ଜନତା ପାର୍ଟି ସରକାର ସବୁଠାରୁ ବଡ଼ କଥା। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ବହିଷ୍କାର କରନ୍ତୁ, ଯାହାଫଳରେ ତଳସ୍ତରରେ ଡରିବେ। ନହେଲେ ଏମିତି ଚାଲିଥିବ। ୟାଙ୍କର 24 ମାସ ଭିତରେ 23ଟା ହେଲା, ୟାଙ୍କର ଯଦି 60 ମାସ ପୁରିବ, ତାହେଲେ 60ଟା ଆଇପିଏଲ୍ ମ୍ୟାଚ୍ ହେବ। ମୁଁ ଆଜି ଆପଣମାନଙ୍କୁ କହି ରଖେ, ତୁରନ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଇସ୍ତଫା ଦେଇକି ଉଦାହରଣ ସୃଷ୍ଟି କରନ୍ତୁ। ଧନ୍ୟବାଦ।
ସରକାର ଅନେକ କଥା କହୁଛନ୍ତି କି ପ୍ରଶ୍ନପତ୍ର ଲିକ୍ ହେବନି ଏବଂ ପ୍ରଶ୍ନପତ୍ର ଯଦି ଲିକ୍ ହେବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆମେ କହିଥିଲୁ, କେବଳ ଆଇନ କଲେ ହେବନି, ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ ବି କରିବା ଦରକାର। ତା ସତ୍ତ୍ୱେ ବି ଆପଣମାନେ ଜାଣିଛନ୍ତି କି ଗତ 24 ମାସ ଭିତରେ, ବିଜେପିର ରାଜ୍ୟରେ ସରକାରର 24 ମାସ ଭିତରେ 24 ଥର ପ୍ରଶ୍ନପତ୍ର ଲିକ୍ ହେଲାଣି, 24 ଥର। ଏବଂ ଇଏ ଯେଉଁ ପ୍ରଶ୍ନପତ୍ର ପିଜି ପରୀକ୍ଷାର ଲିକ୍ ହେଇଛି, ତାର ଏକମାତ୍ର କାରଣ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଉପରେ ନିୟନ୍ତ୍ରଣ ନାହିଁ, ବ୍ୟବସ୍ଥା ଉପରେ ନିୟନ୍ତ୍ରଣ ନାହିଁ। ଇଏ ସବୁ ଜାଣିଶୁଣି ହେଉନାହିଁ ତ କିମ୍ବା କୌଣସି ଚାପରେ ଆସିକି ଏସବୁ କଥାକୁ ଏକ୍ଜାମିନର ମାନେ ପ୍ରଶ୍ରୟ ଦେଉନାହାନ୍ତି ତ? ଏ ବି କଥାକୁ ନେଇକି ବି ଅନେକ ପ୍ରଶ୍ନ ଅଛି। ଆମେ ଚାହିଁବୁ ଏ ସମ୍ପର୍କରେ ଗୋଟେ ତଦନ୍ତ ହେବା ଦରକାର। ଯଦିଓ ଭାଇସ୍ ଚାନ୍ସେଲର ହେଲ୍ଥ ୟୁନିଭର୍ସିଟିର ଗୋଟେ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ତଦନ୍ତ ହେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ରାଜନୀତି ଛଡ଼ା ଆଉ କିଛି କରିନାହିଁ। ରଙ୍ଗ ବଦଳେଇବା, ନାଁ ବଦଳେଇବା ୟାଙ୍କର ହେଉଛି ମୁଖ୍ୟ କାର୍ଯ୍ୟ। ଆଉ ସବୁଠାରୁ ବଡ଼ କଥା, ଗତକାଲି ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ହକି ଖେଳାଳିଙ୍କର ଜର୍ସି ନେଳି ରଙ୍ଗରୁ ସାଫ୍ରନ୍ ରଙ୍ଗକୁ ପରିବର୍ତ୍ତନ କରିବେ, ଆମେ ସେଟାକୁ ନେଇକରି ଆଶ୍ଚର୍ଯ୍ୟ। କେତେ ହୀନମାନ୍ୟତା! ତୁମେ କିଛି ସ୍ପନ୍ସରସିପ୍ ଦେଉଛ ବୋଲି ଜତେଇ ହେଲ, ବିଜେପି ଓଡ଼ିଶାର ଚାପରେ ରଙ୍ଗ ବଦଳେଇଲ। ଆମେ ବି ଦେଖିବୁ ରଙ୍ଗ ବଦଳେଇଲା ପରେ ଆଉ କ'ଣ କ'ଣ ଡେଭଲପମେଣ୍ଟ ହେଉଛି। ଆଶା କରିବା ଯେ ଯେଉଁ ସ୍ତରରେ ଓଡ଼ିଶା ଏବଂ ଭାରତୀୟ ହକିକୁ ବିଜୁ ଜନତା ଦଳ ସମୟର ଯେଉଁ ଶାସନ, ଯେଉଁ ନେତୃତ୍ୱ ଯେଉଁ ଅବସ୍ଥାରେ ଛାଡ଼ିକିରି ଆସିଥିଲେ, ଆଟଲିଷ୍ଟ ତାର କିଛି ପରସେଣ୍ଟେଜ ତ ବର୍ତ୍ତମାନ ଆପଣ ତାକୁ ଆଗେଇ ନେଇକିରି ଯିବେ। ଆଉ ଯଦି ନ କରିବେ, ଲୋକେ ତାଙ୍କୁ ଠିକ୍ ଉଚିତ ଜବାବ ଉଚିତ ସମୟରେ ନିଶ୍ଚିତ ଭାବେ ଦେବେ। ଧନ୍ୟବାଦ।